ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କଂଗ୍ରେସର ସାଂଗଠନିକ କର୍ମୀ ବୈଠକ। ବାଲେଶ୍ଵର ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସରସ୍ୱତୀପୁର ବସନ୍ତ କଲ୍ୟାଣ ମଣ୍ଡପଠାରେ କଂଗ୍ରେସର ସାଂଗଠନିକ କର୍ମୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁଦର୍ଶନ ଜେନାଙ୍କ ନେତୃତ୍ୱରେ ଏହି କର୍ମୀ ବୈଠକ ହୋଇଥିଲା। ଏଠାରେ 5ଟି ପଞ୍ଚାୟତର ବରିଷ୍ଠ ନେତୃବୃନ୍ଦ ଓ କର୍ମୀମାନେ ଅଂଶଗ୍ରହଣ କରିଥିଲେ। ରେମୁଣା ନିର୍ବାଚନ ମଣ୍ଡଳୀର କଂଗ୍ରେସ ସଂଗଠନ କିଭଳି ମଜବୁତ ହେବ ସେ ବିଷୟରେ ବିସ୍ତୃତ ଭାବେ ନେତୃସ୍ଥାନୀୟ ବ୍ୟକ୍ତିମାନେ ଆଲୋଚନା କରିଥିଲେ। ଏହି ବୈଠକରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜେନାଙ୍କ ସମେତ ବରିଷ୍ଠ ନେତା ଗଣେଶ ପଣ୍ଡା, କହ୍ନେଇ ବେହେରା, ତରୁଣ ଦାସ, ବିକାଶ ଦାସ, ବିଧାନ ଚନ୍ଦ୍ର ରାୟ, କୁମୁଦିନୀ ଦାସ, ଜ୍ୟୋତ୍ସ୍ନା ସେନାପତି, ଅନିରୁଦ୍ଧ ସେନାପତି ପ୍ରମୁଖ ମଞ୍ଚାସୀନ ହୋଇ ସଂଗଠନକୁ ମଜବୁତ କରିବା ପାଇଁ ବକ୍ତବ୍ୟ ପ୍ରଦାନ କରିଥିଲେ। ବାଲେଶ୍ୱର ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, 24 ନ୍ୟୁଜ୍।